ଦାୟିତ୍ୱ ସହିତ ଖାଲି ପକେଟ୍ ଧରି ବୁଲୁଛି। ଠିକ୍ ଅଛି, ମାନେ ମୁଁ କ'ଣ କହିଥିଲି? ଠିକ୍ କହିଥିଲି ନା ଭୁଲ କହିଥିଲି? ସୁଟ୍ କରିଛି ଯେଉଁ ଫୋନ୍ ଆଇଫୋନ୍, ରିଚାର୍ଜ ବି ନଥିଲା। ସକାଳର ପାଣିପାଗକୁ ଦେଖିକିରି ମୁଁ ମଧ୍ୟ ଉଠିକି 7ଟା ବାଜି, 7:30 ବାଜି ବାହାରି ପଡ଼ିଲି ଡ୍ୟୁଟିକି ଫଟାଫଟ। ତ ଭାଇମାନେ, ଏତେ ସକାଳୁ ଡ୍ୟୁଟି ଯିବାକୁ ପାଇଁ ଆପଣ କମେଣ୍ଟ କରିବେ ଯେ ଡ୍ୟୁଟି କାହିଁକି ଯାଉଛି ଏତେ ସକାଳୁ ସକାଳୁ। ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ମା ଶାରଳା, ଜୟ ବାବା ଗୋରଖନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ୟୁନିକ୍ ମନୋଜ। Let's start today vlog. ଆଜି ସକାଳୁ ସକାଳୁ ଯେମିତିକି ଉଠିକି 7ଟା 7:30 ହେବ, ଉଠିକି 7ଟାରେ ଉଠିଲି, 7:30 ବାହାରି ପଡ଼ିଲି ଡ୍ୟୁଟି। ଡ୍ୟୁଟି ଯିବାକୁ ପଡ଼ୁଛି ଏତେ ସକାଳୁ। ଠିକ୍ ଅଛି, ଡ୍ୟୁଟି ଯିବାକୁ ତ ପଡ଼ିବ। ଆପଣମାନେ କେମିତି କହିବେ, ସିଏ ହିଁ ବୁଝିବ ଯିଏ 28 ବର୍ଷ ବୟସରେ ଘରର ଦାୟିତ୍ୱ ସହିତ ଖାଲି ପକେଟ୍ ଧରି ବୁଲୁଛି। ଠିକ୍ ଅଛି, କଷ୍ଟଟା ସିଏ ହିଁ ବୁଝିପାରିବ। ପାଖରେ ପଇସା ନଥିବ, କିନ୍ତୁ ଘରର ସମସ୍ତ ଦାୟିତ୍ୱ ତା ଉପରେ ଥିବ। ତ କଷ୍ଟଟା ହେଉଛି ସେଇଠି ତ ଆପଣ ତ ମୋତେ ଯିବାକୁ ପଡ଼ିବ ଡ୍ୟୁଟି। ଟିଫିନ୍ କରିଦେଇଛି, କରିଦେଇ ବର୍ତ୍ତମାନ ଯିବା ଡ୍ୟୁଟି, ପୁଣି ଦ୍ୱିପହରକୁ ଆସିବା। ଆଉ ଆସିଗଲା ଆମ ଲୋକେସନକୁ, କେହି ନାହାନ୍ତି, ଫାଙ୍କା ଭୋରରୁ, କିନ୍ତୁ ମୁଁ ଚାଲିଲି ମୋର ଡ୍ୟୁଟି। ଏ ରାସ୍ତାରେ ଟିକେ ଦେଖି ଯିବା ଆଉ ଏମିତି ଆଉ ଏପଟରେ ଯିବା, ଚାଲ ଜଲ୍ଦି ଜଲ୍ଦି ପଳେଇବା। ନାଇଁ, କାମ ସାରିବା। ଆଜି ପୁଣି 2 ଦିନ ପରେ ଛୁଟି ମିଳିଥିଲା, ଛୁଟି ପରେ ଆଜି ଯାଉଛି ଡ୍ୟୁଟି। ଭାଇମାନେ, ମୁଁ କ'ଣ କହିଥିଲି? ଠିକ୍ କହିଥିଲି ନା ଭୁଲ କହିଥିଲି? ସକାଳେ ଯେଉଁଟା କହିଥିଲି, ବର୍ତ୍ତମାନ ତ ମୁଁ ଆସି ରୁମ୍ରେ କାମ ଫାମ ସାରି ପହଞ୍ଚି ଯାଇଛି, କିନ୍ତୁ ସକାଳେ ଯେଉଁଟା କହିଥିଲି ଠିକ୍ କହିଥିଲି ତ? ସକାଳେ ଉଠିକି ଡ୍ୟୁଟି ଯିବାଟା ମାନେ କ'ଣ? ଏତେ ସକାଳୁ 7ଟା 8ଟା ଭିତରେ ଡ୍ୟୁଟି କେଉଁମାନେ ଯାଆନ୍ତି? ଯେଉଁମାନଙ୍କର ଦାୟିତ୍ୱ ଅଛି, ଯେଉଁମାନେ ରେସ୍ପନ୍ସିବିଲିଟି, ଯେଉଁମାନଙ୍କ ପାଖରେ ପଇସା ନାହିଁ। ଯେମିତି ମୁଁ, ପଇସା ତ ସମସ୍ତେ ଇନକମ୍ କରିବେ। ତ ଏଇଥିପାଇଁ କହିଲି, ପାଖରେ ପଇସା ନାହିଁ, ପକେଟ୍ ଖାଲି, କିନ୍ତୁ ଘରର ଦାୟିତ୍ୱ ବହୁତ କିଛି, ଘରର ବହୁତ କିଛି କାମ କରିବାକୁ ପଡ଼ିବ, ପଇସା ଦରକାର। ଠିକ୍ ଅଛି, ତ ଏମିତିକି ବ୍ଲଗ୍ ସୁଟ୍ କରିଛି ଯେଉଁ ଫୋନ୍ ଆଇଫୋନ୍ ରିଚାର୍ଜ ବି ନଥିଲା। ଜଣଠାରୁ ରିଚାର୍ଜ ଆଣି, ମାନେ କ'ଣ, ଜଣଠାରୁ ପଇସା ନେଇକି ରିଚାର୍ଜ କରିଛି, ତାକୁ ପୁଣି ଦେବାକୁ ପଡ଼ିବ। ପାଖରେ ଖର୍ଚ୍ଚ ନାହିଁ, ପେମେଣ୍ଟ ଆସିନାହିଁ, ମାସ ପୁରି ନାହିଁ, ବହୁତ ଟେନସନ୍। ଠିକ୍ ଅଛି, ତ ସେଇଥିପାଇଁ କହିଲି ଯେ ଖାଲି ପକେଟ୍ ଆଉ ମୁଣ୍ଡରେ ଥିବା ରେସ୍ପନ୍ସିବିଲିଟି ବହୁତ କଷ୍ଟଦାୟକ। ବିଶେଷ କରି ଖାଲି ପକେଟ୍, ଦାୟିତ୍ୱ ଯେତେ ବି ଥାଉ, ପାଖରେ ଯଦି ପଇସା ଥିବ କିଛିଟା ତୁମେ ରିଲାକ୍ସ ଫିଲ୍ କରିବ। ଯଦି ପଇସା ପାଖରେ ନାହିଁ, ଯେତେ ବି ରେସ୍ପନ୍ସିବିଲିଟି ଥାଉ କି ନଥାଉ, ଅଟୋମେଟିକ୍ ମଣିଷ ଟେନସନ୍ରେ ରହିବ ହିଁ ରହିବ। ତ ସେମିତି କିଛି ସିଚୁଏସନ୍ ମୋ ସହିତ ବର୍ତ୍ତମାନ ଚାଲିଛି, ଯେହେତୁ ମୋର ସାଲେରୀ ଆସିନି, ମାସ ପୁରି ନାହିଁ। ଠିକ୍ ଅଛି, ତ ସେଇଥିପାଇଁ ସକାଳୁ ଉଠିକିରି କାମକୁ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ପଇସା ଥିଲେ କ'ଣ, ନଥିଲେ କ'ଣ, କର୍ମକ୍ଷେତ୍ର ତ ଯିବାକୁ ପଡ଼ିବ। କିନ୍ତୁ ସପୋଜ ଜଣଙ୍କ ପାଖରେ ପଇସା ଅଛି, ତା ଦରକାର ହିଁ ନାହିଁ ଯିବା ଡ୍ୟୁଟି। ଯଦି ସେ କହିବ ଆଜି ଇଚ୍ଛା ନାହିଁ, ମୁଁ ଯିବିନି, କିନ୍ତୁ ଆମର ତ ଖଟିକି ଖାଇଲା ମଣିଷ, ଆମେ ଆଉ କ'ଣ ଆବସେଣ୍ଟ କରିପାରିବା? ପୁଣି ଲାଷ୍ଟ 2 ଦିନ ପୁଣି ଛୁଟି ଥିଲା। ଠିକ୍ ଅଛି, ସକାଳୁ ସକାଳୁ ଉଠିକି କାମ ସାରିକି ଯିବାକୁ ପଡ଼ିଲା। ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚି ଯାଇଛି। ବାପା ରୋଷେଇ କରି ଖାଇ ପିଇକିରି ଡ୍ୟୁଟି ପଳେଇଛନ୍ତି। ମୁଁ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ନିଶ୍ଚିତ ଗୋଟେ କଥା କହିବି, ମୁଁ ଯାହା କହିଲି ଯଦି ସତ ତାହେଲେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଠିକ୍ ଅଛି, ଆପଣ କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ଦେଖିବା ଆଉ କେତେ ଜଣ କମେଣ୍ଟ କରୁଛୁ, ଚ୍ୟାଲେଞ୍ଜ ରହିଲା। ଆଉ ଆପଣଙ୍କୁ ମୋର ତ ଭାଇଙ୍କର ରାଣେ କମେଣ୍ଟ ନିଶ୍ଚିନ୍ତ କର। ଠିକ୍ ଅଛି, ଦେଖିବା ମୁଁ ଯାହା କହିଲି ଠିକ୍ କହିଲି କି ଭୁଲ କହିଲି, ହଁ କି ନା। ଠିକ୍ ଅଛି, ଠିକ୍ ଯଦି ଠିକ୍ ଲେଖିବ, ଭୁଲ ଯଦି ଭୁଲ ଲେଖିବ କି ନା ଭାଇ ତୁମେ ଭୁଲ କହିଲ। ତ ଏମିତି କିଛି କଥା। ଆଉ ଆଗକୁ ଆଗକୁ ଆମେ ଧୀରେ ଧୀରେ ବଢ଼ିବା। ଷ୍ଟ୍ରଗଲ୍ ଜୀବନ ଅଛି, ଯେମିତି କହିଥିଲି ଲାଷ୍ଟ ଥର, ଏବେ ବି କହୁଛି, ଷ୍ଟ୍ରଗଲ୍ ଅଛି। ଷ୍ଟ୍ରଗଲ୍ କଲେ ହିଁ ଆମେ ଆଗକୁ ବଢ଼ିବା। ତ ଷ୍ଟ୍ରଗଲ୍ ସମସ୍ତଙ୍କୁ କରିବାକୁ ପଡ଼ିବ, ମୁଁ ବି କରୁଛି, ସମସ୍ତେ ବି କରନ୍ତୁ, ଆପଣମାନେ ବି କରନ୍ତୁ। ଚାଲ ମିଶିକି କରିବା ଷ୍ଟ୍ରଗଲ୍, ମିଶିକି ଯିବା ଉପରକୁ। ଉପରକୁ ମାନେ କ'ଣ କହିଲ? ଉପରକୁ ନୁହଁ, ମାନେ ବଢ଼ିବା, ଗ୍ରୋ କରିବା। ତ ସେଥିପାଇଁ କହିଲି। ତ ଭାଇମାନେ, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଜଷ୍ଟ ଗୋଟେ ସେକେଣ୍ଡରେ କହୁଛି, ଜଷ୍ଟ ଏ ସେକେଣ୍ଡ। ଗାଇସ୍, ମୁଁ କ'ଣ କହୁଥିଲି, ଆଜି ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଇଛି ତା ଦେହରେ ବହୁତ ସାରା ଭଲ ପାଇବା ଆପଣ ଦେଇଛନ୍ତି। ଯିଏ ବି ମାନେ ଶୁଣିଥିବ ପୁରା ଇମୋସନାଲ୍ ହେଇଯାଇଥିବ କମ୍ପଲସରି। ମାନେ ସେ ମାନେ ସେମିତି ହିଁ ସେ ଟାଇପ୍ର ସେ ପୋଏଟ୍ ହେଇଛି, ମାନେ ନିରାଟ ସତ କଥା।
ଠିକ୍ ଅଛି, କିନ୍ତୁ କେହି ଦେହକୁ ନେବନି। ପୁଣି ଥରେ ମୁଁ କହୁଛି, ଏ ବ୍ଲଗରେ ଦେହକୁ ନେବନି। ଆଉ ସେ ଭିଡ଼ିଓ ଯେତେରୁ ଯେତେ ହେବ ହେଇପାରିବ ସେୟାର କରିବ, ଠିକ୍ ଅଛି। ଲୋକ ମାନେ ସମାଜଙ୍କର ପ୍ରତ୍ୟେକଟି ଫୋନ୍ରେ ଯାଇକି ପହଞ୍ଚିବା ଦରକାର ସେଇ ଜିନିଷଟା, ହେଲା କି? ଏଇଟା ମୋ ଛୋଟିଆ ଭାଣିଜୀର ଏଇଟା ପ୍ରୟାସ, ହେଲା କି? ସେ ଲେଖିଲା, ମୋତେ ଫୋନ୍ କଲା, କହିଲା, "ମାମୁଁ, ଏଇଟା ଲେଖିଛି, ତୁମେ ଅପଲୋଡ଼ କର, ସମାଜର ଟିକେ ଦର୍ପଣ ଦେଖେଇବି।" ସେ ବହୁତ ବଢ଼ିଆ ଷ୍ଟୁଡ଼େଣ୍ଟ, ସମାଜସେବୀ, ସମାଜ ସେବା କରିବା ପାଇଁ ତାକୁ ଭଲ ଲାଗେ, କରିବାକୁ ବି ଟ୍ରାଏ କରୁଛି। ଆଉ ବହୁତ ମାନେ ଟପର ଷ୍ଟୁଡ଼େଣ୍ଟ, ବହୁତ ବଢ଼ିଆ, ସର୍ବଗୁଣ ସମ୍ପନ୍ନ ଯାହାକୁ କୁହନ୍ତି। ତ ସେଥିପାଇଁ ମୋତେ ବି ପର୍ସନାଲି ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ତା'ର ସେଇ ଇଏଟାକୁ ଅପଲୋଡ଼ କଲି, ଠିକ୍ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଥିବ ସେ ତ କମେଣ୍ଟ ମାଧ୍ୟମରେ ଜଣେଇ ସାରିଲିଣି ଅଲରେଡ଼ି। ଯେଉଁମାନେ ଜଣେଇନାହାନ୍ତି, ଫଟାଫଟ ଯାଇ ଜଣେଇବ ସେ ଭିଡ଼ିଓରେ, ଠିକ୍ ଅଛି। ତାପରେ ତାର ସର୍ଟ ଗୋଟେ, ଠିକ୍ ଅଛି, ଆସନ୍ତାକାଲି ଇନଷ୍ଟାରେ ପକାଇଦେବି। ଆସନ୍ତାକାଲି ମାନେ ଆପଣ ଦେଖିଦେଇଥିବେ, 4ଟା ବେଳକୁ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ଆପଣ ଦେଖିଦେଇଥିବେ ଇନଷ୍ଟା, ଠିକ୍ ଅଛି। ତ ୟୁନିକ୍ ମନୋଜ ତ ୟୁଟ୍ୟୁବ୍ ଆଇଡ଼ି, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ଦାସ ମନୋରଞ୍ଜନ, ସେଥିରେ ଯାଇକି ସେ ସର୍ଟଟା ବି ଦେଖିଦେବ, ଠିକ୍ ଅଛି। କ'ଣ କହିବି ଭାଇ, ବର୍ତ୍ତମାନ ଘରେ ଏକୁଟିଆ, ବାରିକ ଦୋକାନ ବନ୍ଦ, ମମି ଗାଁରେ ଏକୁଟିଆ, ଠିକ୍ ଅଛି। ତ ମାମୁଙ୍କ ଯେଉଁ ଦେହ ଖରାପ ହେଇଥିଲା କହୁଥିଲି, ତାଙ୍କ ପାଖକୁ ଟିକେ ଫୋନ୍ କରିବା, କେମିତି ଅଛନ୍ତି, କୌଣସି କଣ୍ଡିସନ୍ ବୁଝିବା। ମୁଁ 2 ଦିନ, ଲାଷ୍ଟ 2 ଦିନ ହେଲା ଫୋନ୍ କରିନି, ସମୟ ବ୍ୟସ୍ତତା ଭିତରେ ରହିକି ଆଉ ଫୋନ୍ କରିପାରିନି, ଠିକ୍ ଅଛି। ଏବେ ଫୋନ୍ କରି ବୁଝିବି କ'ଣ ହେଇଛି କ'ଣ ନାହିଁ, ଭଲ ଅଛନ୍ତି କି ଖରାପ ଅଛନ୍ତି। ତ ଭାଇ ଭଉଣୀ, କ'ଣ କରିବା, ଆଜିର ଏ ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ସୁନ୍ଦର ଶାନଦାର ବ୍ଲଗ୍ରେ, ଠିକ୍ ଅଛି। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବାକୁ ମୁଁ କହିବିନି, କରିବ, କଲେ ମୋତେ ମୋଟିଭେସନ୍ ମିଳିବ, ବୁଝିପାରିଲ? ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।